ମାସକ ତଳେ ଜଣେ ମୁସଲିମ ବ୍ୟକ୍ତିଙ୍କୁ ବିବାହ କରି ମହାକୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା ଦେଶବ୍ୟାପୀ ଚର୍ଚ୍ଚିତ ହୋଇପଡ଼ିଥିଲେ। ଏବେ ସେ ପୁଣି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ତଦନ୍ତରୁ ସେ ନାବାଳିକା ହୋଇଥିବା ଜଣାପଡ଼ିବା ପରେ ସ୍ୱାମୀ ଫରମାନଙ୍କ ବିରୋଧରେ ମଧ୍ୟପ୍ରଦେଶର ଖାରଗୋନ ପୁଲିସ ପୋକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରିଛି। ଏହି ସମୟରେ ଫରମାନଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ବେଆଇନ ବିବାହ, ଅନୁସୂଚିତ ଜାତି ଏବଂ ଜନଜାତି ଆଇନ ବି ଲଗାଯାଇଛି। ମୋନାଲିସାଙ୍କ ଜନ୍ମ ସମ୍ବନ୍ଧୀୟ ରେକର୍ଡକୁ ଭିତ୍ତି କରି ଅନୁସୂଚିତ ଜାତିଙ୍କ ଲାଗି ଉଦ୍ଦିଷ୍ଟ ଜାତୀୟ କମିଶନ ଦର୍ଶାଇଛନ୍ତି ଯେ 2009 ମସିହା ଡିସେମ୍ବର 30 ତାରିଖରେ ତାଙ୍କର ଜନ୍ମ। ତେଣୁ ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ବିବାହ ସମୟରେ ତାଙ୍କୁ 16 ବର୍ଷ 2 ମାସ ଏବଂ 12 ଦିନ ହୋଇଥିଲା। ଏଭଳି କ୍ଷେତ୍ରରେ ସେ ଜଣେ ନାବାଳିକା। କିନ୍ତୁ ଏକ ଜାଲ୍ ସାର୍ଟିଫିକେଟ୍ ସହାୟତାରେ କେରଳର ଏକ ସ୍ଥାନୀୟ ଗ୍ରାମ ପଞ୍ଚାୟତ ଅଫିସରେ ତାଙ୍କ ବିବାହ ପଞ୍ଜୀକୃତ ହୋଇଛି। ଏନ୍ସିଏସ୍ଟି ଏହି ମାମଲାରେ ଉଭୟ କେରଳ ଏବଂ ମଧ୍ୟପ୍ରଦେଶର ଡିଜିପିଙ୍କୁ ସମନ ଜାରି କରିଛନ୍ତି। ସେମାନଙ୍କୁ ଏପ୍ରିଲ 22 ତାରିଖରେ ନୂଆଦିଲ୍ଲୀ ସ୍ଥିତ କମିଶନରଙ୍କ ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ବିକ୍ରି କରି ମୋନାଲିସା ପ୍ରଥମେ ଚର୍ଚ୍ଚାର ଶିଖରକୁ ଆସିଥିଲେ। ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କ ଦ୍ୱାରା ଅପଲୋଡ ହୋଇଥିବା ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେଥିଯୋଗୁଁ ସେ ରାତାରାତି ପୁରା ଦେଶରେ ପ୍ରସିଦ୍ଧ ହୋଇଯାଇଥିଲେ।